ନମସ୍କାର, ଆପଣଙ୍କୁ ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆମର ଭାରତରେ କେଉଁ କେଉଁ ନୂଆ ଗାଡ଼ି ସବୁ ଲଞ୍ଚ ହେବାକୁ ଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ହେଉଛି ସେ ଗାଡ଼ି। ପ୍ରଥମରେ ଆସୁଛି ଆମର ଟାଟା ଟିଆଗୋ ଇଭି। ଟାଟା ଟିଆଗୋ ଇଭି ଆପଣଙ୍କୁ ଏକ୍ସ ସୋରୁମ୍ 11,50,000 ମିଳିଯାଇଥାଏ ଏବଂ ଏହାର ଏକ୍ସପେକ୍ଟେଡ୍ ଡେଟ୍ ହେଉଛି 28 ସେପ୍ଟେମ୍ବର 2022। ତ ନେକ୍ସଟ ହେଉଛି ମାରୁତି ଗ୍ରାଣ୍ଡ ଭିଟାରା, ଯାହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ରହୁଛି 9.50 lakhs ଏବଂ ଏଇ ଗାଡ଼ିର ଆପଣଙ୍କ ଲଞ୍ଚ ଡେଟ୍ ରହୁଛି September 26, 2022। ଏବେ ନେକ୍ସଟ ଗାଡ଼ି ବିଷୟରେ ଜାଣିବା। ନେକ୍ସଟ ଗାଡ଼ି ହେଉଛି ଆମର BMW M3, ଯାହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ରହୁଛି 65 lakhs ଏବଂ ଏଇ ଗାଡ଼ିଟା ଆମର September 26, 2022ରେ ଏକ୍ସପେକ୍ଟ ହେଉଛି ଲଞ୍ଚ ହେବାର। ତ ଏଇ ଗାଡ଼ିଟା ବହୁତ ହି ଜବରଦସ୍ତ ଦେଖାଯାଉଛି, ଯେମିତି ଆପଣ ଏଇ ଫଟୋଜରେ ଦେଖିପାରୁଛନ୍ତି। But not the list, ଦର୍ଶକ ବନ୍ଧୁ, ଜାଗୁଆର ମଧ୍ୟ ଏଇ ମାସ ଶେଷ ସୁଦ୍ଧା ଗୋଟେ ନୂଆ ଗାଡ଼ି ଲଞ୍ଚ କରିବାକୁ ଯାଉଛି। ସେଟା ହେଉଛି ଜାଗୁଆର F Type R Dynamic Black, ଯାହାର ପ୍ରାଇସ୍ ଆପଣଙ୍କୁ 1 crore 37 lakhs expected ରହୁଛି ଏବଂ ଏଇ ଗାଡ଼ିଟା 25 ସେପ୍ଟେମ୍ବର 2022ରେ ଲଞ୍ଚ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିତରୁ କେଉଁ ଗାଡ଼ିଟା ପସନ୍ଦ ଆସିଲା, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗାଡ଼ି ରିଲେଟେଡ଼୍ ଅନ୍ୟ କ'ଣ ଭିଡ଼ିଓ ଦେଖିବାର ଅଛି, ସେଇଟା ମଧ୍ୟ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଏମିତି କିଛି ନୂଆ ଭିଡ଼ିଓଜରେ। Till then, bye.